କୋଶ୍ଚିନ୍ କଲି, ଆପଣମାନେ ସେଇ କୋଶ୍ଚିନ୍ର ଉତ୍ତର ଦେଇପାରିଲେ ନାହିଁ। ହେଲେ ଆପଣମାନଙ୍କୁ ମୁଁ ମିଠା ଦେବି କି ନାହିଁ କୁହନ୍ତୁ?
ଦେବ।
ମୋର ଉତ୍ତର ତ ଦେଇପାରିଲେ ନାହିଁ, ଆପଣ କେମିତି ମିଠା ଦେବି ଆପଣଙ୍କୁ?
ଦେବନି।
ହଁ, ତା ମାନେ ମିଠା ଦିଆ ହବ ନାହିଁ ତମମାନଙ୍କୁ, ନା ଦେବି? ଆଜି ଆମମାନଙ୍କ ସାଙ୍ଗରେ ଦୁଇଟା ଛୁଆ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେମାନଙ୍କୁ ଆଜି ଆମେ କିଛି ଟେଷ୍ଟ କରିବା କି ଏଇ ଛୋଟ ଛୁଆମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କଣ ଶିକ୍ଷା ଦଉଛନ୍ତି ତାଙ୍କ ଘରେ ତାଙ୍କ ବାପା ମା ମାନେ, ତ କେତେ କେତେ ଦୂର ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣୁଅଛନ୍ତି। ଆମେ ଖ୍ରୀଷ୍ଟିଆନ କହୁଅଛୁ, ମାତ୍ର କେତେ ଦୂର ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି, ଜାଣୁଅଛନ୍ତି, ପିଲାମାନଙ୍କୁ ଶିକ୍ଷା ଦଉଅଛନ୍ତି, ସେ ବିଷୟରେ ଆମେ ଜଷ୍ଟ ଗୋଟେ 2 ମିନିଟର ଚର୍ଚ୍ଚା କରିବା। ତେଣୁ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍। ହାଇ କୁହ।
ହାଏ।
ତ ବର୍ତ୍ତମାନ ଆମ ମଧ୍ୟରେ ଅଛନ୍ତି ଦୁଇଟା ଛୁଆ, ତାଙ୍କୁ ନେଇକି ଆମେ କିଛି ପ୍ରଶ୍ନ ପଚାରିବା। ବର୍ତ୍ତମାନ ପଚାରିବା, ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା, ତାପରେ ମ୍ୟାଡାମ ମଧ୍ୟ ଅଛନ୍ତି, ମ୍ୟାଡାମକୁ ମଧ୍ୟ କ୍ୱଶ୍ଚିନ୍ କରିବା। ତେଣୁ ପ୍ରଥମେ ମୁଁ ସାର୍ଙ୍କୁ ପଚାରିବାକୁ ଚାହେଁ, ଯୀଶୁ ଖ୍ରୀଷ୍ଟକୁ ଜାଣିଛ କି ନାହିଁ ସାର୍?
ଜାଣିଛି।
ଜାଣିଛ? ହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ?
ଯୀଶୁ ବାବା।
ହଁ, ଯୀଶୁ ବାପା କିଏ ଜାଣିଛ କି ନାହିଁ? ଜାଣିଛ। ତମ ଘରେ ତୁମର ମା କେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିଛନ୍ତି?
ହଁ।
କଣ ବୋଲି କହିଛନ୍ତି?
ଅନ୍ତର କରିବା।
କିଛି କହିନାହାନ୍ତି। ତା ମାନେ ଦେଖୁଥିଲୁ ସାରଙ୍କର ଉତ୍ତର ଥିଲା ଯେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛି ବୋଲି କହୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି ପଚାରିଲେ କହିପାରୁନାହାନ୍ତି। ଏବେ ମ୍ୟାଡାମଙ୍କ ପାଖକୁ ଟିକେ ଯିବା। ଆଚ୍ଛା ମ୍ୟାଡାମ, ମତେ କୁହନ୍ତୁ, ଇଆଡ଼େ ଅନେକ କୁହନ୍ତୁ, ମତେ କୁହନ୍ତୁ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି?
ହଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ?
ମା ମାରିଆ।
ତ ମ୍ୟାଡାମ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମା ମାରିଆ। ଆପଣ ଘରେ ପ୍ରାର୍ଥନା କରନ୍ତି?
ହଁ।
ହଁ, ହେଲେ କଣ ବୋଲି ପ୍ରାର୍ଥନା କରନ୍ତି?
ଯୀଶୁକୁ।
ଯୀଶୁ କହିକି ପ୍ରାର୍ଥନା କରନ୍ତି। ଆଚ୍ଛା, ମୁଁ ବର୍ତ୍ତମାନ ସୁନାପଦ ପଚାରିବାକୁ ଯାଉଅଛି। ତ ସାର୍ ଆମ ମଧ୍ୟରେ ଅଛନ୍ତି, ସେ ସୁନାପଦ କହିବେ। ଆଚ୍ଛା ସାର୍ କୁହନ୍ତୁ। ତ ସାର୍ କହିଛନ୍ତି ଯେ ଯୀଶୁ କାନ୍ଦିଲେ, ଯୋଉଟା ଯୋହନ 11:35ରେ ଲେଖାଯାଇଅଛି, ସେଇ ବିଷୟ ଟିକେ ସାର୍ କହିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ମ୍ୟାଡାମକୁ ମଧ୍ୟ ପଚାରିବା। ଆଚ୍ଛା ମ୍ୟାଡାମ, ଆପଣ କୁହନ୍ତୁ।
ଯୀଶୁ କାନ୍ଦିଲା, ଯୋହନ 11:35।
ସେମ୍ ଦି ଜଣ ସମାନ କଥା କହିଛନ୍ତି। ତ ଏ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଛୋଟ ଛୋଟ ଛୁଆମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଏପର୍ଯ୍ୟନ୍ତ ଛୋଟ ଛୋଟ ଛୁଆମାନେ ଜାଣୁନାହାନ୍ତି, ପରମେଶ୍ୱର ବୋଲି ମଧ୍ୟ ଜାଣୁନାହାନ୍ତି। ତ ବର୍ତ୍ତମାନ ଆମେ ଫିଲ୍ମ ଷ୍ଟାର ମାନଙ୍କୁ ଟିକେ ପଚାରିବା। ଆଚ୍ଛା ମ୍ୟାଡାମ, ଆପଣ ଫିଲ୍ମ ଦେଖୁଛନ୍ତି?
ହଁ।
କୋ କୋ ହିରୋକୁ ଆପଣ ଜାଣିଛନ୍ତି?
ସିଦ୍ଧାନ୍ତ ହିରୋ।
ହଁ, ତାପରେ ଆଉ କାହାକୁ ନାହିଁ? ଆଚ୍ଛା ସାର୍, ଆପଣ ଫିଲ୍ମ ଦେଖୁଛନ୍ତି?
ହଁ।
ହିରୋ ମାନଙ୍କର ନାଁ ଜାଣିଛନ୍ତି?
ହଁ।
କିଏ?
ଯୀଶୁ।
ତ ପ୍ରିୟ ଦର୍ଶକ ବନ୍ଧୁ, ତ ଆମମାନେ ସବୁ ପ୍ରକାର ଏଠି ମୁଁ ପଚାରି ବହୁତ କୋଶ୍ଚିନ୍ ମଧ୍ୟ କରୁଅଛି, ଆଉ ଭିଡିଓ ମୁଁ କାଟ କରିଦେଉଅଛି, ମାନେ ସେମାନେ ରିପ୍ଲାଏ ଦେବାକୁ ବହୁତ ଲେଟ୍ ମଧ୍ୟ କରିଅଛନ୍ତି। ତ ଆକ୍ଚୁଆଲି କହିବାକୁ ଗଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବିଲକୁଲ ମଧ୍ୟ ଜଣା ନାହିଁ। ତ ମୁଁ କହିବାକୁ ଚାହେଁ କି ଛୋଟ ଛୋଟ ସନ୍ତାନ ସନ୍ତତି ଯେଉଁମାନେ ଖ୍ରୀଷ୍ଟିଆନ କହୁଛୁ ନିଜକୁ, ତାଙ୍କେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସନ୍ଧ୍ୟା ସମୟରେ ଆପଣମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ସେଇ ସମୟରେ ଆପଣ ଆପଣା ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ। ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ସେମାନେ ଶିଖିବେ। ଆଉ ଯଦି ଆମେ ଘରେ ଟୋଟାଲି ପ୍ରାର୍ଥନା କରିବା ନାହିଁ, ବାକ୍ୟ ପଢିବା ନାହିଁ, ତାହେଲେ ସେମାନେ କଦାପି ମଧ୍ୟ ଶିଖିବେ ନାହିଁ। ତ ମୁଁ ସେମାନଙ୍କୁ ପ୍ଲାନିଂରେ ଡାକିଥିଲି କି ମିଠା ଦେବା ପାଇଁ ବୋଲି। ମୋ ପାଖରେ ଦିଟା ମିଠା ଅଛି। ମୁଁ ଯୋଉ କୋଶ୍ଚିନ୍ କଲି, ଆପଣମାନେ ସେଇ କୋଶ୍ଚିନ୍ର ଉତ୍ତର ଦେଇପାରିଲେ ନାହିଁ। ହେଲେ ଆପଣମାନଙ୍କୁ ମୁଁ ମିଠା ଦେବି କି ନାହିଁ କୁହନ୍ତୁ?
ଦେବ।
ମୋର ଉତ୍ତର ତ ଦେଇପାରିଲେ ନାହିଁ, ଆପଣ କେମିତି ମିଠା ଦେବି ଆପଣଙ୍କୁ?
ଦେବନି।
ହଁ, ତା ମାନେ ମିଠା ଦିଆ ହବ ନାହିଁ ତମମାନଙ୍କୁ, ନା ଦେବି?
ଦେବି।
ଆଚ୍ଛା ଠିକ ଅଛି। ନେକ୍ସଟ ଟାଇମ ଯେତେବେଳେ ଆପଣମାନେ ଆସିବେ ମିଠା ଖାଇବା ପାଇଁ, ତ ବାଇବଲ ବିଷୟରେ ଘରକୁ ଗଲା ପରେ ବାପା ମାଙ୍କୁ ପଚାରିବେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି। ଠିକ ଅଛି?
ଆର ଥରକୁ ଯେତେବେଳେ ମିଠା ଖାଇବା ପାଇଁ ମୁଁ ଡାକିବି, ସେଇ ସମୟରେ ମୁଁ ପଚାରିବି ସୁନାପଦ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ। ଠିକ ଅଛି? ଜିଜସ୍ ଲଭର
ଯୀଶୁ ଲଭର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର।
ୟୁଟ୍ୟୁବ ଚ୍ୟାନେଲକୁ ଗୋଟିଏ ଲାଇକ୍ କର।
ଲାଇକ୍।
ବାଏ।
ବାଏ।
ନମସ୍କାର।
ନମସ୍କାର।